ପୁଣି କଙ୍ଗାରୁ କୋର୍ଟ ନେଇ ଅଭିଯୋଗ। କଥା ଥାନାକୁ ଯିବାରୁ ଗାଁରୁ ବାସନ ଧୋଇ ପଞ୍ଚାୟତ ଘରେ ଆଶ୍ରୟ ନେଇଛନ୍ତି ଦୁଇଟି ପରିବାର। କଟକ ଉପକଣ୍ଠ ବିଦ୍ୟାଧରପୁରରେ କଙ୍ଗାରୁ କୋର୍ଟ ବସିଥିବା ନେଇ ଅଭିଯୋଗ। ଘରୋଇ କଳି ପାଇଁ କଙ୍ଗାରୁ କୋର୍ଟରେ ବସିଲେ ବିଦ୍ୟାଧରପୁରର ଦୁଇ ପରିବାର। ଜରିମାନା ଦେବାରୁ ଅକ୍ଷମ ହେବାରୁ ଦୁଇ ପରିବାରର 11 ଜଣ ସଦସ୍ୟ ଏବେ ଆଶ୍ରୟ ନେଇଛନ୍ତି ପଞ୍ଚାୟତ ଘରେ। ଦୁଇଟି ପରିବାରକୁ ଆଶ୍ରୟ ଦେଇଛନ୍ତି ସରପଞ୍ଚ। ଗାଁର ଦୁଶାସନ ସାହୁ ଏବଂ କାଳନ୍ଦୀ ସାହୁଙ୍କ ପରିବାରରେ କଳିକୁ ନେଇ ପରିବାର ଲୋକେ ଯାଇଥିଲେ ଫାଣ୍ଡିକୁ। ତେବେ କ'ଣ ପାଇଁ ଥାନାକୁ ଗଲେ ବୋଲି ପ୍ରଶ୍ନ କରିବା ସହ ସେମାନଙ୍କୁ ଜରିମାନା ମାଗିଥିଲେ ଗାଁ ଲୋକେ। ଏପଟେ ଏନେଇ ଗାଁ ଲୋକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କୌଣସି ପ୍ରକାର ଇଏ ଘରେ ଜୋଇଁ ଘର କଳି ନାଗିଲା, ଯଦି ଅତିଶୟ ହେଲା, ଏ ପୁଅ ଝୁଅ ଆସି କାନ୍ଦିଲା, ମୁଁ ଥାନାକୁ ଗଲା ପୁଅ ବୋଲିକି। ତେଣୁ କାହିଁକି ଗଲ ତମେ ଥାନାକୁ? ଏ ଆମକୁ ବୟକଟ କଲେ। ବୟକଟ ବୋଲିକି ଏକଦମ ଏମିତି ତାଡ଼ି କରିଛି, କେଉଁଠି ବଜାର ଫଜାର କେଉଁଠି ଆଜ୍ଞା ଚା ଟିକେ ବି ମିଳିଲାନି।
ଆଜ୍ଞା, ମୋତେ ଧମକ ଦେଲେ। ମୁଁ ଥାନାକୁ ଗଲି, ଧମକ ଦେଲେ। ଧମକ ଦେଇକି ମୌଜା ବସେଇଲେ। ମୌଜା ବସେଇ ମୋତେ କହିଲେ 15,000 ଜରିମାନା ଦିଅ। ମୁଁ କହିଲି ଆଜ୍ଞା ମୁଁ ଦେଇପାରିବିନି, ଝିଅ ବାହାଘର କରିଛି, ମୁଁ ଦେଇପାରିବିନି। ପ୍ରଜାକୋର୍ଟ ବସିକି ଫାଇନାଲ୍ କଲେ ଯେ କାଳନ୍ଦୀ ବାବୁ 15,000 ଟଙ୍କା ଦେବ, ସେ ଆମ ସହିତ ଚଳିବ, ଆଉ ମୌଜା ଡାକିବ।
ଘର ଗଣ୍ଡଗୋଳ ନେଇ ଏତେ ବାଟ ଯାଇଛି ଯେ ମୁଁ ଭାବିଲି ତ ମୋର କେହି ନାହାନ୍ତି ସେମିତି ଗଣ୍ଡଗୋଳ କରିବା ପାଇଁ, ସେଥିପାଇଁ ମୁଁ ଗଲି, ଏଫଆଇଆର୍ ଦେଲି ଫାଣ୍ଡିରେ। କାହିଁକି ଫାଣ୍ଡିକି ଗଲି ବୋଲି ମୋତେ ଗ୍ରାମ ଲୋକମାନେ କହିଲେ, ସଭାପତି କହିଲେ ଯେ 5,000 ଟଙ୍କା ମୁଚାଲିକା ଥୁଅ, ତାପରେ ନିଶା। ଧମକ ଦେଲେ, ଫାୟାରିଂ କରିଦେବୁ, ମାରିଦେବୁ, ନିଆଁ ପାଣି ବାଛନ୍ଦ କଲେ, ଆମକୁ ଘେରାଉ କଲେ ଆଉ ଦୋକାନ ବାଡ଼ି ସବୁ ବନ୍ଦ କରିଦେଲେ।
ସେମାନେ ତ ସବୁବେଳେ ତାଙ୍କର ଏଇ କଳି ଝଗଡ଼ା, ଆମ ପାଖକୁ ଅଭିଯୋଗ ନେଇକି ଆସନ୍ତି। ଆମେ ତାଙ୍କୁ ସବୁବେଳେ କହିଛୁ ଯାଅ ଥାନାକୁ ଯାଅ, ପୋଲିସକୁ ଜଣେଇବାକୁ। ସେମାନେ ତାଙ୍କ ଅଭିଯୋଗ ଜଣେଇଛନ୍ତି। ସେ ପୋଲିସ ଥାନାକୁ ଯିବାରୁ ଗାଁ ଲୋକମାନେ ତାଙ୍କୁ ଯେଉଁ ବୟକଟ କରେଇଲେ, କଙ୍ଗାରୁ କୋର୍ଟ କରେଇଲେ। ସେମାନେ ସେଠୁ ଯାଉଥିଲେ, ଆମେ ତାଙ୍କୁ ପଞ୍ଚାୟତ ଅଫିସରେ ଆଶ୍ରୟ ଦେଇ ତାଙ୍କୁ।